ଷ୍ଟଡିସ୍ NSS YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କরি ଆପଣ ସମସ୍ତେ ଖୁସିରେ ଥିବେ। ତ ଆମର SSB ତରଫରୁ ଗତକାଲି ପବ୍ଲିକ୍ ନୋଟିସ୍ଟି ଆସିଛି, ଯାହାକି ଆମର B.Ed, BHD, ଏମ୍ଏଡ଼୍ର ଆଡ଼ମିସନ୍ ରିଲେଟେଡ଼୍, ତା'ର ଯେଉଁ ଆନ୍ସର୍ କି ରିଲେଟେଡ଼୍ ରହିଛି, ସେଇଟାକୁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତା ସହିତ ଆମେ ଦେଖିବା ଯେ କେତେରୁ କେତେ ମାର୍କ ଆମର ବଢ଼ିବାର ସମ୍ଭାବନା ରହିଛି। ହେଲା, କେତେରୁ କେତେ ମାର୍କ ଆମର ବଢ଼ିବାର ସମ୍ଭାବନା ରହିଛି। ତା ଛଡ଼ା ଆମର ରିଜଲ୍ଟଟା କେବେ ଆସିବ, ସ୍କୋର କାର୍ଡ଼ଟା କେବେ ଆସିବ, ଆଉ ଆମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟଟା କେବେ ରିଲିଜ୍ ହେବ, ତ ସେ ଉପରେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ରହିବ। ତ ଚାଲନ୍ତୁ, ଫାଷ୍ଟ ସେଇ SSB ତରଫରୁ ଆସିଥିବା ନୋଟିସଟିକୁ ଆମେ ଦେଖିବା ଏବଂ ସେଠିରେ କ'ଣ କ'ଣ ମେନସନ୍ ଅଛି, କ'ଣ କୁହାଯାଇଛି, ସେ ଉପରେ ମଧ୍ୟ ଆମେ ଆଲୋଚନାଟା ଷ୍ଟାର୍ଟ କରିବା। ତ ଆମର ଏଇ ନୋଟିସଟା କେବେ ଆସିଛି? ଗତକାଲି 21 ଜୁଲାଇକୁ ଆସିଛି। ଏଇଥିରେ ଆପଣଙ୍କୁ କ୍ଲିଅରଲି କହିଦିଆ ହେଇଛି ଯେ କ'ଣ ମେନ୍ ଜିନିଷଟା ତ ଆପଣ ଜାଣିବା ନିହାତି ଦରକାର କି ଯେଉଁମାନେ କହୁଥିଲେ କି କେବଳ ଯେଉଁ ଷ୍ଟୁଡ଼େଣ୍ଟମାନେ ବା ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର କ୍ୱେଶ୍ଚନରେ ପ୍ରୋବ୍ଲେମ୍ ଥିଲା, ମାର୍କ କମିଥିଲା, ସେମାନେ କ'ଣ କରିଥିଲେ? ଅବଜେକ୍ସନ୍ ସବମିଟ୍ କରିଥିଲେ। ତ କେବଳ ସେମାନଙ୍କର ହିଁ ରିଇଭାଲୁଏଟ୍ ହେବ ବୋଲି କୁହାଯାଉଥିଲା। କିନ୍ତୁ ସେମିତି ନୁହଁ। ଏଠାରେ ଆପଣଙ୍କୁ କ୍ଲିଅରଲି ମେନସନ୍ କରି ଦିଆହେଇଛି କି ସମସ୍ତଙ୍କର OMR seat କ'ଣ ହେଇଛି? ରିଇଭାଲୁଏଟ୍ କରାହେଇଛି। ଆଉ କ'ଣ ଆମର ଓକାକକୁ ସେ ସବୁ କ'ଣ ଡକୁମେଣ୍ଟସ୍ ହେଲା, ମାର୍କସ୍ ସବୁ ତାମାନେ ଓକାକକୁ SSB କ'ଣ କରିଛି? ସବମିଟ୍ କରିଦେଇଛି, ଟ୍ରାନ୍ସଫର୍ କରି ଦେଇଛି, ହ୍ୟାଣ୍ଡ ଓଭର୍ କରି ଦେଇଛି। ସେ ଉପରେ ଏଇଟା ରହିଛି। ତଥାପି ଆମେ ଦେଖିନେବା। ଏଠାରେ ଦେଖନ୍ତୁ, 7 ତାରିଖ, 7 ଜୁଲାଇକୁ ଆମର କ'ଣ ଆସିଥିଲା? ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଆନ୍ସର୍ କିଟା ରିଲିଜ୍, ପ୍ରୋଭିଜନାଲ୍ ଆନ୍ସର୍ କି ଯାହା ଯାହା ରିଲିଜ୍ କରାଯାଇଥିଲା। ତାପରେ 8ରୁ 10th July ପର୍ଯ୍ୟନ୍ତ ଆପଣଙ୍କର ଅବଜେକ୍ସନ୍ ରେଜ୍ କରିବାର ଟାଇମ୍ ଲାଇନ୍ ଆମକୁ ଦେଇଥିଲା। ତାପରେ ସେମାନଙ୍କର ଏକ୍ସପର୍ଟସ୍ ମାନେ ତାକୁ ରିଭାଲୁଏଟ୍ କରି, ହେଲା, ତାମାନେ ରିସିଭ୍ କରିଥିଲେ ଏବଂ କନସିଡ଼ର କରିଥିଲେ। କିଏ? ସେ SSBର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ସବଜେକ୍ଟ ଏକ୍ସପର୍ଟସ୍ ମାନେ ଅଛନ୍ତି, ଆଉ ରେକମେଣ୍ଡ କରିଥିଲେ କି ଫାଇନାଲ୍ ଆନ୍ସର୍ କି ସେମାନେ ଦେଇଥିଲେ। ତାପରେ ଏଇଟା କାଲି କ'ଣ ହେଇଛି? ଏ ନୋଟିସ୍ ସହିତ ଏଇଟା ଅପଲୋଡ଼ ହେଇଛି, ବୁଝିହେଲା? ତାମାନେ ରି ଅପଲୋଡ଼ ହେଇଛି। କ'ଣ ରି ଅପଲୋଡ଼ ହେଇଛି ନା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଅପଲୋଡ଼ ହେଇଛି। ଆଉ ଏଠାରେ କହିଛି କି ଆମର ଯେଉଁ ଅଛି, ଦେଖନ୍ତୁ, "The OMR answer sheets of all candidates have been re-evaluated." ଏଇଟା ଦେଖନ୍ତୁ, "All candidate have been re-evaluated and revised marks of all candidates." ଏଠାରେ ଅଲ୍ କ୍ୟାଣ୍ଡିଡେଟ୍ସ କହିଛି, ମାନେ ଆମର ଯେତେ ବି ଏକ୍ଜାମ୍ ଦେଇଥିଲେ ସମସ୍ତଙ୍କର ରିଇଭାଲୁଏଟ୍ ହେଇଛି ଏବଂ submitted to Higher Education Department and OCAC for taking further course of action at their end. ହେଲା, ତ ସମସ୍ତଙ୍କର ରିଇଭାଲୁଏଟ୍ ହେଇଛି ଏବଂ ନୂଆ ସ୍କୋର କାର୍ଡ଼, ନୂଆ ସ୍କୋର ସମସ୍ତଙ୍କର ଆସିବ। ତ ଆମେ ଯାହା ଆଲୋଚନା କରୁଥିଲେ କି ଯଦି ଆମେ ଆଗରୁ ମଧ୍ୟ କହିଥିଲେ କ'ଣ କି ଆମର ସମସ୍ତଙ୍କର ନୂଆ ସ୍କୋର କାର୍ଡ଼ଟି ଆସିବ ଏବଂ ଚଏସ୍ ଲକିଂ ମଧ୍ୟ ଆଉ ଥରେ ହେବ, ଚଏସ୍ ଫିଲିଂ ମଧ୍ୟ ଆଉ ଥରେ ହେବ। ଏଠାରେ ଆମେ କନଫର୍ମ ହେଇଯିବା ଯେ ଯେହେତୁ ସମସ୍ତଙ୍କର ସ୍କୋର କାର୍ଡ଼ଟି ଆସୁଛି, ରିଜଲ୍ଟଟି ଆସୁଛି, ତାହେଲେ ଆମେ 100% ସିଓର ଯେ ଆମର କ'ଣ ଚଏସ୍ ଲକିଂ ଆଉ ଥରେ ଦେବ। ତ ଯେଉଁମାନେ ଚଏସ୍ ଲକିଂରେ କିଛି ଗଡ଼ବଡ଼ କରିଥିଲେ, କିଛି ଭୁଲ କରିଥିଲେ, ସେମାନଙ୍କ ପାଖରେ ଆଉ ଗୋଟେ ସୁଯୋଗ ଅଛି। ସେମାନେ ଏଥର ସଠିକ୍ ଭାବରେ ଏଟାକୁ ଫିଲ୍ଅପ୍ କରିବେ, ବୁଝିହେଲା? ଆଉ ଚଏସ୍ ଲକିଂ ପାଇଁ ସେମାନେ ପ୍ରସ୍ତୁତ ହୋଇକି ରୁହନ୍ତୁ। ହେଲା, ୱିଦିନ୍ ଟାଇମ୍ ଆପଣମାନେ କ'ଣ କରିବେ? ଚଏସ୍ ଫିଲିଂ କରିବେ ଏବଂ ଠିକ୍ ଭାବରେ ଫିଲିଂଟା କରିବେ, ଫିଲ୍ କରିବେ। ତ ଏଠାରେ ପ୍ରଶ୍ନ ଉଠୁଛି ଯେ ଆମର କେତେ ମାର୍କସ୍ ଆମର ବଢ଼ିବ? ହେଲା, କେତେ ମାର୍କସ୍ ଆମର ବଢ଼ିବାର ସମ୍ଭାବନା ଅଛି? ଯଦି ଆପଣ ଆନ୍ସର୍ କିଟା ଦେଖିଥିବେ, ତାହେଲେ କୁହାଯାଇପାରେ ଯେ ଆମର 4 ଟୁ 5 ମାର୍କ ନିହାତି ଭାବରେ ଏତେ ବଢ଼ିବ। କାହିଁକି? ଯଦି ଯାହାର ଦେଖନ୍ତୁ, କିଛିଟା କ୍ୱେଶ୍ଚନ୍ ଆମକୁ ଗ୍ରେସ୍ ମିଳିଛି ଏବଂ କିଛି କ୍ୱେଶ୍ଚନ୍ରେ ଦୁଇଟା ଅପସନ୍ ରହିଛି। ଯଦି ତାକୁ ଆମେ କନସିଡ଼ର କରିବା, ହେଲା, ତାହେଲେ କ'ଣ ହେବ? 4 ଟୁ 5 ମାର୍କସ୍ ଆପଣଙ୍କର ବଢ଼ିବ। ସମସ୍ତଙ୍କର ବଢ଼ିବ କହୁନି, କିନ୍ତୁ ଗ୍ରେସ୍ ଯାହାର ଥିଲା 3 ମାର୍କ ତ ନିହାତି ଭାବରେ 3ରୁ 4 ମାର୍କ ସମସ୍ତଙ୍କର ବଢ଼ିବ। ତା ଛଡ଼ା ଯଦି ଯେଉଁମାନେ ଯେଉଁ କ୍ୱେଶ୍ଚନ୍ରେ ଦୁଇଟା ଅପସନ୍ ଥିଲା, ସେମାନେ ସେ ଦୁଇଟା ଭିତରୁ ଯେଉଁଟା ବି ଚୁଜ୍ କରିଛନ୍ତି, ତାଙ୍କୁ ମାର୍କଟା ମିଳିବ। ହେଲା, ତାକୁ ଯଦି ରିଗାର୍ଡ଼ିଂ କରିବା ତ 4 to 5, 6 mark ବି କାହାର କାହାର ଆସିପାରେ। ହେଲା, 4 ଟୁ 6 ମାର୍କ ଭିତରେ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି, ଯଦି ଆମେ ଆନ୍ସର୍ କି ଅନୁସାରେ ଯିବା, ହେଲା। ତ ନିହାତି ଭାବରେ ଯେହେତୁ ଏତେ ମାର୍କ ଇନକ୍ରିଜ୍ ହେଉଛି ଆଉ ସମସ୍ତଙ୍କର ମଧ୍ୟ ଇନକ୍ରିଜ୍ ହେବ, ଯେହେତୁ ଗ୍ରେସ୍ ମାର୍କ ବି ମିଳୁଛି, ତ ଚଏସ୍ ଫିଲିଂ ତ ଏକ ପ୍ରକାରରେ ନିହାତି ଭାବରେ ଆସିବ, ହେଲା। ତ ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି ଯେ ଆମର ଯେଉଁ ଅଛି ରିଜଲ୍ଟଟା, ସ୍କୋର କାର୍ଡ଼ଟା କେବେ ରିଲିଜ୍ ହେଉଛି ଏବଂ ଫାର୍ଷ୍ଟ ସିଲେକ୍ସନ୍ ଆମକୁ କେବେ ଦେଉଛି, ସେ ଉପରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ଆଉ ଏଠାରେ ଦେଖନ୍ତୁ, ଆମର ଆନ୍ସର୍ କିଟା ଏଟା ରହିଛି। ଏଟା ତାମାନେ ସମସ୍ତଙ୍କର ଆନ୍ସର୍ କି ଏଠାରେ ହୋଇଛି। B.Ed, BHD, M.Ed ସମସ୍ତଙ୍କର ଆନ୍ସର୍ କି ରହିଛି। ଏବଂ କାହିଁକି ମୁଁ 4 to 6 mark increase ହେବ, ସେଟା ସେ ଉପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି, ହେଲା। ତ ଦେଖନ୍ତୁ, ଆମେ ଯଦି ଦେଖିବା ବି.ଏଡ଼୍ ଆର୍ଟ୍ସର ସେଟ୍ ଏରେ, ତାହେଲେ ଆପଣ ଏଇଠି ନିହାତି ଦେଖିପାରୁଥିବେ ଯେ ଦେଖନ୍ତୁ, ଆମର ଏଇଠି 11th number, 12 ନମ୍ବରରେ ଦୁଇଟା ଅପସନ୍ ରହିଛି। ତାପରେ 64ରେ ଦୁଇଟା ଅପସନ୍ ଆମର କରେକ୍ଟ ରହିଛି। ତାହେଲେ ଏଠିରୁ ଯଦି ଯେ ଆଟେମ୍ପ୍ଟ କରିଛନ୍ତି ଏ ବା ଡି, ସେମାନେ 3 ମାର୍କ ତ ପାଇଯିବେ, ହେଲା। ତା ଛଡ଼ା ଯଦି ଏ ଦୁଇଟା ଭିତରୁ କାହାର କମ୍ ଥିବ, ତାହେଲେ କ'ଣ ହେବ? ତାର ମାର୍କ ତ ନିହାତି ଭାବରେ କଟିବ। କିନ୍ତୁ ଆମେ ଯଦି ଦେଖିବା ଗ୍ରେସ୍, ତାହେଲେ ଏଠାରେ ଯେଉଁ ଷ୍ଟାର ମାର୍କ ଅଛି, ଏଗୁଡ଼ା ସବୁ ଆପଣଙ୍କୁ ଗ୍ରେସ୍ ମିଳିବ। କେତୋଟି ଷ୍ଟାର ମାର୍କ ଅଛି, ସେଟା ଆମେ ଦେଖିନେବା। ତ ଏଠାରେ ଏକ ହେଲା, ୱାନ୍, ସରି, ଏଠାରେ କେତୋଟି ଗ୍ରେସ୍ ଦେଇଛି ସେଟା ଆମେ ଦେଖିବା। ଦେଖନ୍ତୁ, ଆଉ ଗୋଟେ କଥା କି ଏଠାରେ ଯେଉଁ ଷ୍ଟାର ମାର୍କ ଅଛି, ସେ ବାବଦରେ ଏଠାରେ ଆପଣଙ୍କୁ କହିଛି କି full mark have been awarded। ଯେଉଁମାନେ ଏ କ୍ୱେଶ୍ଚନ୍ ଗୁଡ଼ାକୁ ଆଟେମ୍ପ୍ଟ କରିଥିଲେ ବା ନ କରିଥିଲେ, ତାଙ୍କୁ କ'ଣ ମିଳିବ? ଫୁଲ୍ ମାର୍କ ଆୱାର୍ଡ଼େଡ଼ ହେବ, ହେଲା। ତ କ୍ୱେଶ୍ଚନ୍ ଆମର ସବୁ ସେଟ୍ରେ ସେମ୍ ରହିଥାଏ। ଆର୍ଟ୍ସ ମାନଙ୍କ ଦେଖିବା ହେଲେ ଏ ବିରେ ସେମ୍ ରହିଛି, କେବଳ ତାମାନେ ନମ୍ବରଟା ଇଆଡ଼େ ସିଆଡ଼େ ହେଇଛି, ହେଲା। ତ ଏଠାରେ ଆମର ଯଦି ଆମେ ଦେଖିବା, ତାହେଲେ ଆମର କେତୋଟି ଷ୍ଟାର ମାର୍କ ରହିଛି। ଆମେ ଏଠାରେ ମୁଁ ଏଟା ଦେଖିକି ଆପଣଙ୍କୁ କହୁଛି କି ଏଠାରେ ଆମର ଯେଉଁ ଅଛି ଆର୍ଟ୍ସରେ, ଏଠାରେ ଗୋଟିଏ ଷ୍ଟାର ମାର୍କ ରହିଛି, ମାନେ ଗୋଟିଏ ଆପଣଙ୍କୁ କ'ଣ ମିଳିବ? ଗ୍ରେସ୍ ମାର୍କ ମିଳିବ। ଯଦି ଆଟେମ୍ପ୍ଟ କରିଛନ୍ତି ନ କରିଛନ୍ତି, ତଥାପି ଆପଣଙ୍କୁ ଗୋଟିଏ ମାର୍କସ୍ ମିଳିଯିବ। ତାପରେ double question, sorry, double option ଯେଉଁଟା କରେକ୍ଟ, ସେଇଟା ଆମର କେତୋଟି ଅଛି? ଦୁଇଟା, ହେଲା। ସରି, ଏକ, ଦୁଇ, ତିନି, ଚାରି, ହେଲା। ଏଠାରେ ଆମର ଡବଲ୍ ଆନ୍ସର୍, ଆର୍ଟ୍ସର ମୁଁ କଥା କହୁଛି, ଆମର ଡବଲ୍ ଆନ୍ସର୍ କେତେଟା ଅଛି? ଫୋର୍ ଅଛି। ଆଉ ଗୋଟିଏ ମାର୍କ ଆମର କ'ଣ? ଗୋଟେ ମାର୍କ ଆମର ଗ୍ରେସ୍ ମାର୍କ ରହିବ। ତ ଯଦି ଆମେ ଦେଖିବା, ଯେଉଁମାନେ ଏଇଟା ତାମାନେ ପ୍ରଥମେ ଭୁଲ କରିଥିବେ, ଚାରୋଟି ଭୁଲ କରିଥିବେ, ମନେ କରନ୍ତୁ ଚାରୋଟି ସେମାନେ ଭୁଲ କରିଦେଇଛନ୍ତି, ତାହେଲେ ତାଙ୍କର 4 ମାର୍କ କଟିବା ସହିତ 1 ମାର୍କ କଟିବ, ମାନେ 5 ମାର୍କ କଟିବ, ହେଲା। ଯଦି ଯେଉଁମାନେ ଦୁଇଟା ଭୁଲ କରିଛନ୍ତି, ହେଲା, ସେ ପ୍ରଥମ ଟାଇମ୍ର କଥା କହୁଛି, ଫାଷ୍ଟ ଯେଉଁମାନେ ଇଭାଲୁଏଟ୍ କରିଥିଲେ, ଆପଣମାନେ ଯେଉଁ ମ୍ୟାଚିଂ କରିଥିଲେ answer key, provisional answer key first time ଯେଉଁଟା ଆସିଥିଲା, ତ ଯଦି ଯେଉଁମାନେ ଦୁଇଟା ଭୁଲ କରିଥିଲେ, ହେଲା, ଆଉ ଦୁଇଟା ଠିକ୍ ଥିଲା, ଛାଡ଼ି ଦିଅନ୍ତୁ ସେଇଟା, ଦୁଇଟା ଭୁଲ କରିଥିଲେ, ମନେ କରନ୍ତୁ ଏ ଅପସନ୍ ସେତେବେଳେ ଦେଇଥିଲେ, ଆପଣ ଡି କରିଥିଲେ, କିନ୍ତୁ ବର୍ତ୍ତମାନ ଏ ଡି ଦୁଇଟା ଦେଇଛି, ହେଲା। ତ ସେମିତି ଦୁଇଟା ଆପଣ ଭୁଲ କରିଥିଲେ, ତାହେଲେ ଆପଣଙ୍କର 2 ମାର୍କ କଟିବା ସହିତ 0.5 କଟୁଥିଲା। ଯଦି ସେଟାକୁ ଆମେ ଦୃଷ୍ଟିରେ ଦେବା, ହେଲା, ତାହେଲେ ଆପଣଙ୍କର କେତେ 4 ଟୁ 6 ମାର୍କ ଆପଣ ବଢ଼ିବ। ଏଠାରେ ମୁଁ ଆପଣଙ୍କୁ ପିଓର କହିଦେଉଛି କି 4 ଟୁ 6 ମାର୍କ ଏଟା ଆପଣଙ୍କର ବଢ଼ିବ। ଏଟା ଆପଣ ଲେଖିକି ରଖିଥାନ୍ତୁ, ଏତେ ଭିତରେ ବଢ଼ିବ, ହେଲା, କିନ୍ତୁ କମିବାର ଚାନ୍ସ ନାହିଁ, ହେଲା, ଗ୍ରେସ୍ ମାର୍କ ଯେହେତୁ ମିଳିଛି। ଯଦି ଆମେ ସାଇନ୍ସର ମଧ୍ୟ ଦେଖିବା, ତାହେଲେ ସାଇନ୍ସର ମଧ୍ୟ ସେହିଭଳି ଭାବରେ ରହିଛି। ସାଇନ୍ସରେ ଆପଣଙ୍କର କ'ଣ କ'ଣ ଅଛି ଦେଖିବା। ଯଦି ଆମେ ସାଇନ୍ସର କଥା ଦେଖିବା, ତାହେଲେ ସାଇନ୍ସରେ ଆପଣଙ୍କର ତିନୋଟି ତାମାନେ ଆନ୍ସର୍ଟି ଆପଣ ଆମକୁ ଦେଇଛି, ତିନୋଟି ଆନ୍ସର୍ ଦେଇଛି, ଡବଲ୍ ହେବ, ଡବଲ୍ ଅପସନ୍ ରହିବ ଏବଂ ଆମର ଯେଉଁ ଅଛି ତିନୋଟି ଆପଣଙ୍କୁ ଗ୍ରେସ୍ ମିଳିଛି। ତ ଏଠି ମଧ୍ୟ ମୁଁ ଯେମିତି ଆପଣଙ୍କୁ ବୁଝେଇଥିଲି, ଯଦି ଆପଣ ଦୁଇଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ 2 ମାର୍କ କଟିବା ସହିତ ଆପଣଙ୍କର ଆଉ 0.5 ମାର୍କ କଟିବ, ମାନେ 1.5 ମାର୍କ ଆପଣ ଡିଡକ୍ସନ୍ ହେବ। ଯଦି ତାହାକୁ ଆମେ ନ ଦେଖିବା, ତାହେଲେ ଆପଣଙ୍କର ଆମେ କହିପାରିବା ଏ ତିନି ଗ୍ରେସ୍ ମାର୍କକୁ ମଧ୍ୟ ମିଶେଇକି କହିପାରିବା ଯେ 4 ଟୁ 6 ମାର୍କ ଭିତରେ ଆପଣଙ୍କର ଇନକ୍ରିଜ୍ ହେବ। କାହିଁକି ଆମେ କହିପାରିବାନି ଯେ ସମସ୍ତେ ତିନୋଟି ହିଁ ତାମାନେ ଭୁଲ କରିଥିବେ, କିଏ ଦୁଇଟା ଭୁଲ କରିଥିବ, କିଏ ଗୋଟେ ଭୁଲ କରିଥିବ, ହେଲା। ସେ ଜିନିଷକୁ ଆମେ ଦେଖିକି କହିପାରିବା ଏଠାରେ ଯେ 4 ଟୁ 6 ମାର୍କ ନିହାତି ଭାବରେ ଆପଣଙ୍କର ଇନକ୍ରିଜ୍ ହେବ, ସେଇଟା ଆର୍ଟ୍ସ ହେଉ କି ସାଇନ୍ସ ହେଉ, ହେଲା। ତ ଚାଲନ୍ତୁ ଏବେ ଆମେ ଦେଖିବା କି ଆମର ଯେଉଁ ଅଛି ରିଜଲ୍ଟଟା, ସ୍କୋର କାର୍ଡ଼ଟା କେବେ ଆସିବାର ସମ୍ଭାବନା ରହୁଛି କିମ୍ବା କେବେ ଆସିବ, ହେଲା। ବର୍ତ୍ତମାନ ମୁଁ ସେ ସାମ୍ସ ପୋର୍ଟାଲର Teacher Education, Higher Education Department, Teacher Education ପେଜ୍ରେ ବର୍ତ୍ତମାନ ଅଛି। ଆଉ ଯଦି ଆପଣ ଏଇଠି ଦେଖିବେ, ସେ ନୋଟିସ୍ଟା ଏବେ ମଧ୍ୟ କିଛି ଆସୁନି। ଆଉ ତାପରେ ଆମେ ଯଦି ମୋର୍ ଡେଟ୍ସକୁ ଯଦି ଆମେ ଯିବା, ହେଲା, ଯଦି ଆମେ ମୋର୍ ଡେଟ୍ସକୁ ଆମେ କ୍ଲିକ୍ କରୁଛେ, ତାହେଲେ ଏଠାରେ ଆପଣ ସମସ୍ତେ ଦେଖିପାରୁଥିବେ କି ଏବେ ପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି।
ଆଉ ଗୋଟେ କଥା କି ଆମର ଦେଖନ୍ତୁ, ଯେଉଁ ଆମର ପ୍ରଥମେ ଯେଉଁ ଡେଟ୍ସ ଗୁଡ଼ା ଦେଇଥିଲା, ସେ ଡେଟ୍ ସବୁ ଏଠାରୁ ଉଠାଇ ଦେଇଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି। ତ ଯେହେତୁ ଏଠାରେ ଚଏସ୍ ଲକିଂର ମଧ୍ୟ ଅପସନ୍ ଗୁଡ଼ା ନାହିଁ, ଡେଟ୍ ଗୁଡ଼ା ନାହିଁ, ତ ଆମେ କହିପାରିବା ଯେ ସେ ଡେଟ୍ଟା ଆଉ ଥରେ ଏଠାରେ ମେନସନ୍ ହେଇକି ଆସିବ, ରିଭାଇଜ୍ ଟାଇମ୍ ଲାଇନ୍ ଆସିବ। ତ କେବେ ଆମର ଆସିପାରେ, ହେଲା, କେବେ ଆମର କ'ଣ, କେବେ ଆମର ଆସିପାରେ କେଉଁଟା ଆମର ସ୍କୋର କାର୍ଡ଼ଟି? ଯଦି ଆମେ ପ୍ରିଭିୟସ୍ ଡେଟ୍ସ ଯେଉଁଟା ଆସିଥିଲା ପ୍ରଥମେ, ସେଟାକୁ ଯଦି ଆମେ ଦେଖିବା, ଯେଉଁଟା ଜୁନ୍ ମାସରେ ଆସିଥିଲା, ଯଦି ସେଟା ଆମେ ଦେଖିବା, ତାହେଲେ ଆମର 4 ଜୁନ୍ରେ ହେଲା, 4th ଜୁନ୍ରେ ଆମର କ'ଣ ସରିଥିଲା? ଏଠାରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଆମର M.Ed exam 4th ଜୁନ୍ରେ, ଆପଣଙ୍କର M.Ed exam 4th ଜୁନ୍ରେ ସରିଯାଇଥିଲା, ହେଲା। ତାପରେ ଆପଣ ଯଦି ଜାଣିଥିବେ ହେଲେ 10th June ହେଲା, 10th ଜୁନ୍ରେ ଆପଣଙ୍କର କ'ଣ ହେଇଥିଲା ନା SSB ଓକାକକୁ ତା'ର ଯେଉଁ ସବୁ ମାର୍କସ୍ ଥିଲା ସବୁ ହ୍ୟାଣ୍ଡ ଓଭର୍ କରିଥିଲା। 10 ତାରିଖ ଦେଖନ୍ତୁ କରିଥିଲା। ତାପରେ ହେଲା 10thରେ ଆମର କ'ଣ କରିଥିଲା? ଜୁନ୍ରେ ହେଲା, ଜୁନ୍ରେ ଆମର କ'ଣ କରିଥିଲା? ଓକାକକୁ ସେ ଟ୍ରାନ୍ସଫର୍ କରିଥିଲା। ତାପରେ 13thରେ ଆମର କ'ଣ ସ୍କୋର୍ ବାହାରି ଯାଇଥିଲା, ହେଲା, ସ୍କୋର୍ କାର୍ଡ଼ଟି ବାହାରି ଯାଇଥିଲା। ଆଉ ଆମର 14ରୁ ଆମର ଚଏସ୍ ଲକିଂ ବୋଧେ ଷ୍ଟାର୍ଟ ହେଇଯାଇଥିଲା। ତ ଦେଖନ୍ତୁ, ଏଠାରେ କେତେ 3 ଦିନ ଲାଗିଥିଲା, 2 ଦିନର ଗ୍ୟାପ୍ ସେ ନେଇଥିଲା। ତ ଆମେ ଏଠାରେ କହିପାରିବା ଯେ କାଲି ଆମର ଯେହେତୁ ସେ କ'ଣ କରିଛି, SSB ତରଫରୁ ଆମର ସ୍କୋର ମାର୍କ ଡାଟା ଗୁଡ଼ାକ ତାମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ଓକାକୁ ଟ୍ରାନ୍ସଫର୍ ହ୍ୟାଣ୍ଡ ଓଭର୍ କରିଦେଇଛି। ତ 2 ଦିନ ପରେ, ଆଜି ନୁହଁ କାଲି, ଏଠାରେ ମୁଁ ମେନସନ୍ କରିକି କହିପାରିବି ଯେ କାଲି ନହେଲେ ପରଦିନ ନିହାତି ଭାବରେ ଆପଣଙ୍କର ସ୍କୋର କାର୍ଡ଼ଟି ଆସିଯିବ। ବୁଝିହେଲା? ଆଜି ନହେଲେ କାଲି। ତ ଆଜି ହେଲା ଆମର କେତେ? ଆଜି ଆମର 22, ଆଜି ଆମର 22। ଆପଣ ଧରିକି ଚାଲନ୍ତୁ, 23rd ଅର୍ 24thରେ ଆପଣଙ୍କର କ'ଣ ହେବ? ସ୍କୋର କାର୍ଡ଼ଟି ନିହାତି ଭାବରେ ଆସିଯିବ, ହେଲା। ଏ ଡେଟ୍ରେ ନିହାତି ଭାବରେ ଆପଣଙ୍କର ସ୍କୋର କାର୍ଡ଼ଟି ଆସିଯିବ। ଯଦି ଆମେ ପ୍ରିଭିୟସ୍ ଡାଟାକୁ ଦେଖିଲେ ଆମେ ଅନୁମାନ କରି କହିପାରିବା ଯେ ଏ 2 ଦିନ ଭିତରେ ଆପଣଙ୍କର ସ୍କୋର କାର୍ଡ଼ଟି ଆସିଯିବ, ହେଲା। ଏବଂ କାହାର କେତେ ମାର୍କ ରହୁଛି, ସେଇଟା ମଧ୍ୟ ଆପଣ ଆମ ଏ କମେଣ୍ଟରେ ଦେଇପାରିବେ। ତଥା ଆମର ଏଇ ଚ୍ୟାନେଲରେ B.Ed regarding ଏକ କଟ୍ ଅଫ୍ ମାର୍କଟି ରହିଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ ତା'ର ଭିଡ଼ିଓ ରହିଛି। ଆପଣ ଚାହିଁଲେ ସେଇଟା ମଧ୍ୟ ଯାଇକି ଦେଖିପାରିବେ, ହେଲା। ତ ଏଇଟା ଥିଲା ଆଜିର ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ ଠିକ୍ ଲାଗୁଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିଦେବେ। ତ ଯେଉଁଦିନ 23rd ହେଉ କିମ୍ବା 24th ଜୁଲାଇରେ ଆମର ସ୍କୋର କାର୍ଡ଼ ଆସିଲା ପରେ ଆମେ ଜାଣିବା କି ଆମର କେତେ ମାର୍କସ୍ ବଢ଼ିଛି, ସେଇଟା ଆମକୁ ସମ୍ପୂର୍ଣ୍ଣ ଭାବରେ ଜଣାଯିବ, ହେଲା। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।